କାମାକ୍ଷାନଗର ଆଲୁଅଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ନିମ୍ନମାନର ହୋଇଥିବା ଯୋଗୁଁ ବାରମ୍ବାର ଅଭିଯୋଗ ପରେ ବି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହି ରାସ୍ତାର ଆଲୁଅଝରଣଠାରୁ ଧୋବାବାହାଳି ଗାଁ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଠିକା କମ୍ପାନୀ ବିଭାଗୀୟ ଅଧିକାରୀଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇଥିବାରୁ ନିମ୍ନମାନର କାର୍ଯ୍ୟ ପ୍ରତି ଅଣଦେଖା କରୁଛନ୍ତି ବୋଲି ସାଧାରଣ ଜନତା ଅଭିଯୋଗ କରୁଛନ୍ତି। ଶ୍ରୀମୂଳା ଗାଁ ମଧ୍ୟରେ ରାସ୍ତା କାର୍ଯ୍ୟ ସଠିକ୍ ଭାବେ ନିର୍ମାଣ ହେଉନଥିବା ଯୋଗୁଁ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଅଭିଯୋଗ କରିବା ପରେ ବି ଯନ୍ତ୍ରୀ ମହୋଦୟ କୌଣସି ପଦକ୍ଷେପ ନେଉନାହାନ୍ତି। ରାସ୍ତା କାମ ଚାଲିଥିଲା ବେଳେ ବିଭାଗୀୟ ଅଧିକାରୀ ପରିଦର୍ଶନ ସହ କର୍ମଚାରୀ କାର୍ଯ୍ୟସ୍ଥଳରେ ରହିବା ନିୟମ ରହିଛି, କିନ୍ତୁ ମୋଟା ଅଙ୍କର ଲାଞ୍ଚ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। ସୂଚନା ଥାଉ କି, ପୂର୍ବରୁ ଆମେ ତୁମୁସିଙ୍ଗା ଗାଁ ମଧ୍ୟରେ ନିମ୍ନମାନର କଂକ୍ରିଟ ହୋଇଥିବା ଖବର ପ୍ରସାରଣ କରିଥିଲୁ। ତାପରେ ବି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେଉଁ କାରଣ ପାଇଁ ରାସ୍ତା କାମ ଶେଷ ହୋଇନଥିଲା, ରାସ୍ତାକୁ ଦେଖିଲେ ଲାଗୁଛି ଏହା ଏକ ମାନ୍ଧାତା ଅମଳର ରାସ୍ତା।
କ'ଣ ଅସୁବିଧା ହେଇଛି?
ଏଟା ଆମର ରାସ୍ତା କାମର ପ୍ରଥମ ପିଚୁ ଉଠା ଖୋଳା ହେଲା ପରେ ଏଇଟା ମାପୁଛୁ 2 ଇଞ୍ଚରୁ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ପଡ଼ିଛି ହେଲା। ଯେଉଁ ପ୍ରଥମ ମିକ୍ସଚର ଯେଉଁ ମେଣ୍ଟାଲ ହେଇକିନା ଇଏ କରିବା କଥା, କିନ୍ତୁ ଆମେ ଭାବୁଛୁ ଏଇଟା ନିମ୍ନମାନର କାମ ହେଇଛି। ଆମେ ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କ'ଣ ଫୋନରେ ଫୋନ୍ ଯେଉଁ କଥାବାର୍ତ୍ତା କଲୁ, ସେ କୌଣସି ସନ୍ତୋଷଜନକ ଉତ୍ତର କଲେନି। ଯେ ନମ୍ବର ଆମ ପାଖରେ ନାହିଁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV। Dhenkanal ଜିଲ୍ଲା ଗୋଣ୍ଡିଆ ବ୍ଲକ ବାଉଁଶିଆ ପଞ୍ଚାୟତର କଙ୍କା ଗ୍ରାମ। ଗତ 2 ମାସ ତଳେ ବନ୍ୟାରେ ଧୋଇଯାଇଥିବା ମୁଖ୍ୟ ରାସ୍ତାରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସାଂସଦଙ୍କଠୁ ବିଧାୟକ, ଜିଲ୍ଲାପାଳ, ବିଡିଓ ଓ ଶେଷରେ ସରପଞ୍ଚ ସମସ୍ତଙ୍କୁ ଗୁହାରି କଲେ ଗ୍ରାମବାସୀ। ଆଉ ସମସ୍ତେ ସେଇ ଗୋଟିଏ ଉତ୍ତର ଦେଲେ, ଖୁବ୍ ଶୀଘ୍ର ତମ ଅସୁବିଧାର ସମାଧାନ କରାଯିବ। ହେଲେ ୟା ଭିତରେ 2 ମାସ ବିତିଯାଇଛି, ହେଲେ ସମସ୍ତଙ୍କ ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର। ରାସ୍ତାର ଅବସ୍ଥା ଏପରି ଯେ ପାଦରେ ଚାଲିକି ଯିବା ମଧ୍ୟ କଷ୍ଟ ହୋଇପଡ଼ୁଛି।
ହଁ, ଶୁଣ, ନା ନା, ତମେ ଏମିତି କହିବନି। କହ ଆମେ କଲେକ୍ଟରକୁ 4 ଥର ଜଣା ହେଲାଣି, କ'ଣ ସବୁ ଏବେ 4-5 ଥର ଜଣା ହେଲାଣି, ବୁଝିଲେ? ଠିକା ଆରଡି ବାଲାକୁ ଜଣା ହେଲାଣି, କହିବ ଆଉ କ'ଣ? ବ୍ଲକକୁ ଜଣା ହେଲାଣି, କହିବ ବିଡ଼ିଓକୁ, ସମସ୍ତେ ଜଣେଇବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି ଆଉ।
ଆମ୍ବୁଲାନ୍ସ କଥା ପଚାରିବା କିଏ? ପରିଶେଷରେ ପ୍ରଶାସନର ଅବହେଳାରେ ନିରାଶ ହୋଇ ଅଣ୍ଟା ଭିଡ଼ିଲେ ଗାଁର ଯୁବକ ବାହିନୀ। ସୁଦର୍ଶନ ସ୍ତମ୍ଭଙ୍କ ନେତୃତ୍ୱରେ ନିଜ ଉଦ୍ୟମ ଓ ପରିଶ୍ରମରେ ତିଆରି କରିଛନ୍ତି ଚଲା ବାଟଟିଏ। ଅପେକ୍ଷା କେବଳ ସେହି ସମୟକୁ, କେବେ ଏହି କଙ୍କା ଗ୍ରାମ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV। Gondia block Pingua panchayat ଟୋଲରପଶି ଗାଁରେ ଅଗ୍ନିକାଣ୍ଡ। ପୂର୍ବ ଶତ୍ରୁତା ଯୋଗୁଁ ଗତକାଲି ରାତି 12ଟା ସମୟ ପାଖାପାଖି କିଛି ଦୁର୍ବୃତ୍ତ ଗୋଟିଏ ତେଜରାତି ଦୋକାନରେ ନିଆଁ ଲଗାଇଦେବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନଟି ଟୋଲରପଶି ଗାଁର ବିନୋଦ ପ୍ରଧାନଙ୍କର ବୋଲି ଜଣାପଡ଼ିଛି। ତାଙ୍କ ଅଭିଯୋଗ ମୁତାବକ 2 ଦିନ ତଳେ ତାଙ୍କ ଗାଁର କିଛି ଲୋକଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ବେଳେ ସେମାନେ ତାଙ୍କ ଦୋକାନରେ ନିଆଁ ଲଗାଇଦେବାକୁ ଧମକ ମଧ୍ୟ ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଘଟଣାଟି ନିହଲପ୍ରସାଦ ଥାନା ଅଧୀନରେ ଆସୁଛି। ରିପୋର୍ଟ ପ୍ରସ୍ତୁତ ହେବା ସୁଦ୍ଧା ଏ ସମ୍ପର୍କରେ ବିନୋଦ ଥାନାରେ ଏତଲା ଦେବାକୁ ଯାଇଥିଲେ। ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅନୁମାନ। ତେବେ ବିନୋଦ ଜଣେ ମେଳାପି ଓ ଭଲ ଲୋକ ହୋଇଥିବାରୁ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV। Sayabali Barbil ରାସ୍ତାରେ ଆଉ ଏକ ଦୁର୍ଘଟଣା। ଅଳ୍ପକେ ବଞ୍ଚିଲେ ଆମ୍ବୁଲାନ୍ସ କର୍ମଚାରୀ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ ଅଧିକାରୀ ଆଖିରେ ପଟି ବାନ୍ଧି ଶୋଇଛନ୍ତି। କେତେବେଳେ ଘର ଭିତରେ ଲୋଡର ପଶିଯାଉଛି ତ କେତେବେଳେ 12 ଚକିଆ ଟ୍ରକ୍ ଗାଈ ଗୋରୁ ଛେଳିକୁ ମଡ଼ାଇ ଦେଉଛି, ଆଉ କେତେବେଳେ ହେଭି ଲୋଡ୍ ଟ୍ରକ୍ ରାସ୍ତାକଡ଼ ନାଳ ଭିତରେ ପଶିଯାଉଛି। ବର୍ତ୍ତମାନ ଆମ୍ବୁଲାନ୍ସ ବି ବାଦ୍ ପଡ଼ୁନି। ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଆମ୍ବୁଲାନ୍ସ ଓ 12 ଚକିଆ ଟ୍ରକ୍ ସହ ଧକ୍କା ହୋଇଥିଲା। ସେଥିରୁ ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ କର୍ମଚାରୀ। ଭଗବାନଙ୍କ କୃପାରୁ କାହାର କିଛି କ୍ଷତି ହୋଇନାହିଁ।
ସେ ରାସ୍ତାଟା ହେଉଛି ଗାଁ ରାସ୍ତା ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇଯାଇଛି ଆଉ ବଡ଼ବିଲ ମ୍ୟୁନିସିପାଲିଟି ମଧ୍ୟ ଦେଇଯାଇଛି। ଆଉ ସେ ରାସ୍ତାରେ ପରିବହନ ହେବା କଥା ନୁହେଁ। ରାସ୍ତା ସଂକୀର୍ଣ୍ଣ ଅଛି, ଗାଡ଼ି ବହୁତ ଅତ୍ୟଧିକ ଭାରୀ ବାହନ ଚାଲୁଛି ଆଉ ଅନିୟନ୍ତ୍ରିତ ଭାବରେ ଚାଲୁଛି। ତାକୁ ପୋଲିସ ପ୍ରଶାସନ ବି ତାକୁ ସମ୍ଭାଳିବାକୁ ତାକୁ କଷ୍ଟ ହେଇଯାଉଛି। ଆଉ ଖଣି ମାଲିକମାନେ ସେମାନେ ତାଙ୍କ ଟ୍ରାନ୍ସପୋର୍ଟିଂକୁ ଜାରି ରଖିବା ପାଇଁ ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କ ଭିତରେ ମତଭେଦ ସୃଷ୍ଟି କରି ତାଙ୍କ ଭିତରେ ଗଣ୍ଡଗୋଳ କରାଉଛନ୍ତି।
ସୟାବାଲି ବଡ଼ବିଲ ରାସ୍ତା ଅଣଓସାରିଆ ଥିବାରୁ ଦୁର୍ଘଟଣା ଘଟିବାଟା ସ୍ୱାଭାବିକ। ଏହା ପ୍ରଶାସନର ଆଖିକୁ ଜଳଜଳ କରି ଦେଖାଯାଉଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ସୟାବାଲି ବଡ଼ବିଲ ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। କିଛି ଦିନ ତଳେ ପ୍ରଥମେ ଠାକୁରାଣୀ ସୁରକ୍ଷା ମଞ୍ଚ ତରଫରୁ ପ୍ରଶାସନ ନିକଟରେ ମାଲ ପରିବହନ ନ କରିବାକୁ ଦାବିପତ୍ର ଦିଆଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ।
ବଡ଼ ଦୁର୍ଭାଗ୍ୟର ବିଷୟ, ବିଗତ କିଛି ବର୍ଷ ଉପରେ ହେଲାଣି ସେ ଅଞ୍ଚଳରୁ ବାରମ୍ବାର ଦାବି ହେଉଛି। ସେ ଅଞ୍ଚଳର ବିଭିନ୍ନ ସଂଗଠନ ମାଧ୍ୟମରେ ହେଉ, ଗାଁ ବାଲାମାନେ ନିଜେ ବସିକି ଧାରଣାରେ ବସୁଛନ୍ତି ତା ମାଧ୍ୟମରେ ହେଉ, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ଯେ ଏଇ ଯେଉଁ ସଂକୀର୍ଣ୍ଣ ରାସ୍ତା, ସେ ରାସ୍ତା ଜଙ୍ଗଲ ଜମି ଭିତରେ ଯାଉଛି, ଯେଉଁଟାକି କୌଣସି ମାତ୍ରାରେ ସେଠି ଟ୍ରାନ୍ସପୋର୍ଟ ମାତ୍ରାରେ ହେବା କଥା ନୁହଁ। ସେ ରାସ୍ତାଟି ଉଦ୍ଦିଷ୍ଟ ଥିଲା ଲୋକଙ୍କ ଯିବା ଆସିବା ପାଇଁ, କମ୍ୟୁନିକେସନ୍ ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏଇ ବଡ଼ ବଡ଼ ଖଣି ମାଲିକମାନେ, ଖଣି ସଂସ୍ଥାମାନେ ନିଜର ସ୍ୱାର୍ଥ ପାଇଁ ସମସ୍ତ ଜନଜୀବନକୁ ପୁରା ଧୂଳିସାତ କରିସାରିଲେଣି। ଲୋକଙ୍କର ଦାବି ଗ୍ରିଭାନ୍ସ କଲେକ୍ଟର ପର୍ଯ୍ୟନ୍ତ ବି ଯାଇଛି, କପି ଜେଡିଏମ୍କୁ ବି ଦିଆହେଉଛି, ଥାନାରେ ଯାଇକି ଅଭିଯୋଗ କରୁଛନ୍ତି, କିନ୍ତୁ କାହା କଥା ଶୁଣୁନାହାନ୍ତି। ଗୋଟେ ଅବିଚାର ହେଇକି ଚାଲିଛି, ଲୋକଙ୍କ ଜୀବନ ସହିତ ଖେଳ ଚାଲିଛି। ଆପଣ ଦେଖିବେ ସେ ରାସ୍ତାରେ ଯେଉଁ ଟାଇପ୍ର ଟ୍ରାନ୍ସପୋର୍ଟ ଚାଲିଛି, ହଜାର ହଜାର ସଂଖ୍ୟାରେ ଗାଡ଼ି ଡେଲି ଚାଲୁଛି।
ତାପରେ ଆଉ କିଛି ଦିନ ପରେ ବଡ଼ବିଲ ନୋଟିଭ୍ ଭଏସ୍ ପକ୍ଷରୁ ମଧ୍ୟ ସୟାବାଲି ବଡ଼ବିଲ ରାସ୍ତାରେ ମାଲ ପରିବହନ ବନ୍ଦ କରିବାକୁ ଗଣମାଧ୍ୟମ ଆଗରେ ମତ ପ୍ରକାଶ କଲେ। କିନ୍ତୁ କିଛି ଅସାମାଜିକ ଲୋକ ସ୍ଥାନୀୟ ବାସିନ୍ଦାଙ୍କୁ ମାରପିଟ କରୁଛନ୍ତି। ଯଦି ମାଲ ପରିବହନ ଗାଡ଼ିକୁ କିଏ ବିରୋଧ କରିବ, ତାକୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଛି। ଦିନକୁ ଦିନ ଯେଉଁ ଦୁର୍ଘଟଣାମାନ ବଢ଼ୁଛି, ସେଥିପାଇଁ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ITV। ମହାକାଳପଡ଼ାରେ ଅବକାରୀ ବିଭାଗର ଚଢ଼ାଉ, 6 ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଭିନ୍ନ ଜାଗାରେ ମଦ ରନ୍ଧା ହେଉଥିବା ବେଳେ ଆଜି ସକାଳୁ ଜିଲ୍ଲା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବିଜୟନଗରର ବାଙ୍କିଛନ୍ଦାରେ ଚଢ଼ାଉ କରି ରନ୍ଧା ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ 100 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ 20 ଲିଟର ରନ୍ଧା ମଦକୁ ନଷ୍ଟ କରାଯାଇଛି। କିଛି ଦିନ ହେଲା ମହାକାଳପଡ଼ାରେ ଚୋରା ମଦ ଆଉ ରନ୍ଧା ମଦକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଜି ଅବକାରୀ ବିଭାଗର ଏଭଳି ଚଢ଼ଉକୁ ଜନସାଧାରଣ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV। ପ୍ରଭୁ ଅଲାରନାଥଙ୍କ ସର୍ବସାଧାରଣରେ ଭକ୍ତଙ୍କ ଦର୍ଶନ ଓ ମନ୍ଦିର ଖୋଲିବା ପାଇଁ ସେବାୟତଙ୍କର ଦାବି। ଏ ହେଉଛି ପ୍ରଭୁ ଅଲାରନାଥଙ୍କ ପୀଠ ବ୍ରହ୍ମଗିରି। ଯେତେବେଳେ ଜଗନ୍ନାଥ ନିଜେ ଅଣସର ଘରେ ନବଦିନ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେହି ନବଦିନ ଏଇଠି ଦର୍ଶନ ଦିଅନ୍ତି ପ୍ରଭୁ ଅଲାରନାଥ। କେବଳ ସେହି ନବଦିନ ନୁହେଁ, ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସନ୍ତି ଦର୍ଶନ ନିମନ୍ତେ। ଗହଳ ଚହଳ ପଡ଼ୁଥିବା ଅଲାରନାଥ ପୀଠ ଆଜି ଶୂନଶାନ। ନା ଅଛନ୍ତି ଭକ୍ତ, ନା ଅଛନ୍ତି ସେବାୟତ, ନା ବାହାରୁ ଆସୁଛନ୍ତି ପର୍ଯ୍ୟଟକ। କୋଭିଡ-19 ଠାରୁ ସର୍ବସାଧାରଣ ଦର୍ଶନକୁ ମନ୍ଦିର ପ୍ରଶାସନ ବନ୍ଦ କରିବା ପରେ କେବଳ ସୀମିତ ସେବାୟତରେ ଦୂରତା ରକ୍ଷା କରି ଠାକୁରଙ୍କ ସେବାନୀତି କରିସାରିବା ପରେ ପୁଣି ମନ୍ଦିରକୁ ବନ୍ଦ କରିଦିଆଯାଉଛି। ଏହି କଠିନ ମହାମାରୀ ସମୟରେ ସେବାୟତ ପରିବାରରେ ଆର୍ଥିକ ସମସ୍ୟା ଦେଖାଯିବାର ଅଭିଯୋଗ କରିଛନ୍ତି ମଧ୍ୟ କିଛି ସେବାୟତ ଓ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କ ନୀତିକାନ୍ତି କରୁଛନ୍ତି। ସର୍ବସାଧାରଣ ଦର୍ଶନ ସହ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଅଲାରନାଥଙ୍କ ସେବାୟତମାନେ।
ସୁବିଧା ହୁଅନ୍ତା, ଯାତ୍ରୀମାନେ ଦର୍ଶନ କରିପାରନ୍ତେ, ଆଉ ସେବକ ମାନେ ଚଳିବା ବିନା ଭାରି ଅସୁବିଧା ହେଲେଣି।
ସରକାର କ'ଣ ସୁବିଧା କରୁଛନ୍ତି?
ସୁବିଧା ବି କିଛି ନାହିଁ।
ଆପଣମାନେ ଚଳିବା ପାଇଁ ସରକାର ବି କିଛି ସୁବିଧା କରିନାହାନ୍ତି?
କିଛି ସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ନିଜ ହାତରୁ ନିଜେ ସେବା ଦେଉଛୁ ସବୁ।
ନିଜ ହାତରୁ?
ଡେଲି 1000 1500 ଭଳିଆ ଖର୍ଚ୍ଚ।
ଠାକୁରଙ୍କ ପିଛା ଆପଣ ଖର୍ଚ୍ଚ କରୁଛନ୍ତି?
ହଁ, ଖର୍ଚ୍ଚ ଡେଲି ପାଳିରେ ଆମେ ହାତରୁ ବହନ କରୁଛୁ।
ତେଣୁ ଏ ଯେଉଁ କୋଭିଡ-19 ଚାଲିଛି, ସର୍ବସାଧାରଣରେ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଦେଖୁଛୁ ଖାଁ ଖାଁ ଲାଗୁଛି ଅଲାରନାଥଙ୍କ ମନ୍ଦିର ଆଗ। ତେଣୁ ଆପଣ କ'ଣ ଦାବି ରଖିବେ ପ୍ରଶାସନ ପାଖରେ ଯେ ଆପଣଙ୍କ କିଭଳି ଭାବରେ ତାର ଖୋଲା ହେବ?
ଯେ କିଭଳି ଦର୍ଶନ କରିବେ କି ଆପଣ କେମିତି ସମାନତା ଦୂରତା ରଖିକି ଦର୍ଶନ ଭକ୍ତମାନେ କରିବେ, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ହଁ, ସରକାର ଯେମିତି କହିବେ ଆମେ ତାଙ୍କ କଥା ମାନି ନେବୁନୁ, ଆଉ କ'ଣ? ଯେମିତି ଆକାର ଚାହିଁବେ ଦର୍ଶନ କରିବାକୁ, ସେମିତି ଆକାର ଲୋକ ଦର୍ଶନ କରିବେ। ଦର୍ଶନ କଲେ ସୁବିଧା ହେବ, ସେବକମାନେ ବି 5 ପଇସା ପାଇବେ, ଚଳିବାକୁ ବି ଅସୁବିଧା କିଛି ହେବନି, ସବୁ ପ୍ରକାର ସୁବିଧା ହେବ।
ଧନ୍ୟବାଦ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ITV।